ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଇଏ ଭସ୍ମ, ୟାକୁ ଆମେ ବିଭୂତି କହିଥାଉ। ଏ ବିଭୂତି ଆମକୁ କି ଶିକ୍ଷା ଦେଇଥାଏ ମହାଲସାପତି?
ଆମ ଶରୀର ଶେଷରେ ପଞ୍ଚମହାଭୂତରେ ବିଲୀନ ହେଇ ଭସ୍ମ ହିଁ ହେଇଯାଇଥାଏ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ମହାଲସାପତି ମହାଶୟ, ଧୈର୍ଯ୍ୟ ଧରନ୍ତୁ। ବାବା।
ମହାଲସାପତି କେମିତି ଅଛି ଶ୍ୟାମା?
ତାଙ୍କ ଅବସ୍ଥା ଦେଖି ହଉନି ବାବା।
ଆପଣ ସବୁ ଜାଣିଥିଲେ ବାବା କି ମହାଲସାପତିଙ୍କ ପୁଅର ମୃତ୍ୟୁ ହେବାକୁ ଯାଉଛି।
ସେଥିପାଇଁ ଆପଣ ତାଙ୍କୁ ଘରକୁ ଯିବାକୁ କହୁଥିଲେ।
ଏମିତି କାହିଁକି ହେଲା ପୁଅ ସାଇ? ମହାଲସାପତି ତ ତୋର ପ୍ରିୟ ଭକ୍ତ।
ମା, ପାଣ୍ଡବ ବି ତ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ ଥିଲେ। ଆଉ ଶ୍ରୀକୃଷ୍ଣ ଉପସ୍ଥିତ ଥାଇ ବି ତାଙ୍କର 5 ପୁତ୍ର ମରିଯାଇଥିଲେ।
କିନ୍ତୁ ଏମିତି ହବାର ନଥିଲା ପୁଅ ସାଇ।
ଯାହା ହବାକୁ ଥିବ ତାକୁ କେହି ଅଟକେଇ ପାରିବେନି। ମୃତ୍ୟୁ ହେଲା ଧ୍ରୁବ ସତ୍ୟ, ତାକୁ କେହି ଅସତ୍ୟରେ ବଦଳେଇ ପାରିବେ ନାହିଁ। ମୁଁ ବି ନୁହେଁ। ମନୁଷ୍ୟକୁ ଯାହା ସବୁ ଭୋଗ କରିବାର ଅଛି ସେଇଟା ଭୋଗ କରିବାକୁ ହିଁ ପଡ଼ିବ।
ବାଇଜାନାନୀ, ଯଦି ମହାଲସାପତି ମହାଶୟ ନିଜ ଘରକୁ ଯାଇନଥାନ୍ତେ ନା, ତାହେଲେ ତାଙ୍କ ପୁଅ ସହିତ ଶେଷ ସାକ୍ଷାତ ହେଇପାରିନଥାନ୍ତା।
ସବକା ମାଲିକ ଏକ। ମହାଲସାପତି, ଜ୍ଞାନୀ ହେଇ ବି ତମେ ମୋହର ବଶବର୍ତ୍ତୀ ହଉଛ। କେତେ ଦିନ ଶୋକ କରିବ? କେତେ ଦିନ? ଏବେ ତମକୁ ବୁଝେଇବାକୁ ପଡ଼ିବ ଯେ ମୃତ୍ୟୁ ଦୁନିଆର ସବୁଠୁ ବଡ଼ ସତ ଅଟେ, ଯାହା ଅଟଳ। ଯିଏ ବି ଏ ସଂସାରରେ ଜନ୍ମ ନେବ ତାକୁ ମରିବାକୁ ହବ। କେହି କେବେ ସବୁଦିନ ପାଇଁ ବଞ୍ଚି ରହିନି କି ରହିବନି। ପୁଣି ଶୋକ କାହିଁକି? ତମେ ନିଜକୁ ସମ୍ଭାଳ ମହାଲସାପତି।
ସତ୍ୟକୁ ଭୁଲ ନା, ସତ୍ୟକୁ ସ୍ମରଣ କର ଆଉ ତାକୁ ସ୍ୱୀକାର କର। ହୋସରେ ଆସ ମହାଲସାପତି, ମୁଁ ତମକୁ ଅପେକ୍ଷା କରିଛି। ଯିଏ ବି ଦୁନିଆରେ ଜନ୍ମ ହେଇଛି ତାକୁ ମରିବାକୁ ହବ। କେହି କେବେ ସବୁଦିନ ପାଇଁ ବଞ୍ଚି ରହିନି କି ରହିବନି। ପୁଣି ଏ ଶୋକ କାହିଁକି? ତମେ ନିଜକୁ ସମ୍ଭାଳ ମହାଲସାପତି, ସତକୁ ଭୁଲ ନା। ଭଲ ହେଲା ତମେ ଚାଲି ଆସିଲ।
ସାଇନାଥ।
ମହାଲସାପତି, ଯେ ପର୍ଯ୍ୟନ୍ତ ଋଣର ସମ୍ପର୍କ ଅଛି ସେ ପର୍ଯ୍ୟନ୍ତ ଜଣେ ମଣିଷର ସମ୍ପର୍କ ଆଉ ଜଣେ ମଣିଷ ସହିତ ରହିବ। ସେ ମିତ୍ର ହେଇଥାଉ ବା ପୁତ୍ର। ତମର ଆଉ ତମ ପୁତ୍ର ଭିତରେ ଋଣର ସମ୍ପର୍କ ଏତିକି ହିଁ ଥିଲା।
ସାଇନାଥ।
ତମେ ବିଦ୍ୱାନ ମହାଲସାପତି, ଆଧ୍ୟାତ୍ମିକ ଅଧିକାରୀ ପୁରୁଷ ତୁମେ। ମୃତ୍ୟୁ ତମ ପୁଅ ବିଷୟରେ ତମକୁ ପୂର୍ବରୁ ସୂଚନା ଦେଇଥିଲା, ତଥାପି ତମେ ଶୋକ କରୁଛ।
ପୂର୍ବ ସୂଚନା?
ସ୍ୱପ୍ନରେ ତମେ ଯାହା ଦେଖିଥିଲ ମନେ ପକାଅ।
पग इसलिए उठाए और लाए कृपा निधान, भक्त राम के मिलन की।
ମହାଲସାପତି, ମତେ ଭୋକ ଲାଗୁଛି।
ଆରେ ଭୋକ ଲାଗୁଛି ତ ଘରେ ଯାହା ଅଛି ଖାଇନିଅ।
ମହାଲସାପତି, ସ୍ୱପ୍ନରେ ଯାହାକୁ ତମେ ଦେଖିଥିଲ ସିଏ କାଳପୁରୁଷ ଥିଲା।
ବାବା, ମତେ କ୍ଷମା କରନ୍ତୁ।
କାନ୍ଦିନିଅ ମହାଲସାପତି, ମନ ଖୋଲି କାନ୍ଦିନିଅ। ନିଜ ହୃଦୟର ଯନ୍ତ୍ରଣା ଲୁହ ଦ୍ୱାରା ବାହାରକୁ ବାହାର କରିଦିଅ। ମୋର ସିନା ପୁଅ ନାହାନ୍ତି, କିନ୍ତୁ ପୁଅର ମୃତ୍ୟୁରେ ବାପାକୁ ହେଉଥିବା କଷ୍ଟ ମୁଁ ଜାଣିଛି ଆଉ ଭଲ ଭାବରେ ଅନୁଭବ ବି କରିପାରୁଛି। ଦୁଃଖ ମୋତେ ବି ହେଉଛି, କାରଣ ଏ ସଂସାରକୁ ମୁଁ ଲୋକଙ୍କ ଦୁଃଖ କଷ୍ଟ ଦୂର କରିବାକୁ ଆସିଛି, ଆଉ ଲୋକଙ୍କୁ ଦୁଃଖୀ ଦେଖି ମୁଁ ନିଜେ ଦୁଃଖୀ ହେଇଯାଉଛି।
ସାଇନାଥ।
କାନ୍ଦିନିଅ ମହାଲସାପତି, କାନ୍ଦିନିଅ, କିନ୍ତୁ ଏଇଟା ମନେ ରଖ, ଯିଏ ନିଜ ଲୁହ ପିଇ ଅନ୍ୟର ଓଠରେ ହସ ଆଣିଥାଏ ସିଏ ମହାତ୍ମା ହେଇଥାଏ। ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି ମହାଲସାପତି, ଯିଏ ଅନ୍ୟ ପାଇଁ ବଞ୍ଚେ ସିଏ ମାଲିକଙ୍କ କୃପାର ଭାଗିଦାର ହେଇଥାଏ।
କାନ୍ଦିନିଅ ମହାଲସାପତି, ଯେ ପର୍ଯ୍ୟନ୍ତ କାନ୍ଦି ପାରିବ କାନ୍ଦିନିଅ। ସବକା ମାଲିକ ଏକ।
ରାମ ରାମ ରାମ। ମୁଁ ଭାବିଲି ଆୟକର ଅଫିସ ଖୋଜିବା ବହୁତ ମୁସ୍କିଲ ହବ, କିନ୍ତୁ ଦେଖନ୍ତୁ ଆମେ ତ ଆୟକର ଅଫିସ ପହଞ୍ଚିଗଲେ। ନମସ୍କାର।
ନମସ୍କାର। ଲାଗୁଛି ଆପଣମାନେ ଭୁଲ ଜାଗାକୁ ଚାଲି ଆସିଛନ୍ତି। ଏଇଟା କୋଉ ମନ୍ଦିର ନୁହେଁ, ଏଇଟା ସରକାରୀ ଅଫିସ।
ଆଉ ଆପଣ ଆୟକର ଅଫିସର, ତାମାନେ ଆମେ ଠିକ ଜାଗାକୁ ଆସିଛୁ।
ଆପଣମାନେ କୋଉଠୁ ଆସିଛନ୍ତି?
ଶିରିଡ଼ିରୁ।
ଶିରିଡ଼ି? ସେଠି କେହି ସାଇବାବା ଅଛନ୍ତି?
ବିଲକୁଲ ଅଛନ୍ତି। ତା ନିଜକୁ ନିଜେ ଭଗବାନ ବୋଲି କହୁଛି, ଲୋକଙ୍କୁ ଭୁଲ ବାଟରେ ନଉଛି,
ଆଉ ଖୁବ ପଇସା ବି ରୋଜଗାର କରୁଛି। ସେଇଆ ନା?
ରାମ ରାମ ରାମ, ଏକଦମ ରୋଜଗାର କରୁଛି।
କିନ୍ତୁ ଆପଣ ଏସବୁ କେମିତି ଜାଣିଲେ?
ମତେ ଗୋଟେ ଚିଠି ମିଳିଛି, ଲେଖିବାବାଲାର ନାଁ ନାହିଁ।
ଚିଠି?
ଆମ ଚିଠି କାମ କରିଦେଲା ବୈଦ୍ୟରାଜେ।
ଆଚ୍ଛା, ଆପଣଙ୍କର କିଛି ଅନୁମାନ ଅଛି ଯେ ସାଇବାବା କେତେ ରୋଜଗାର କରୁଛି?
ବହୁତ ସାହେବ। ଆପଣଙ୍କର ରୋଜଗାର ତ ଏକ ପଇସା ହବ ସେ ସାଇର ରୋଜଗାର ସାମ୍ନାରେ।
ଆଚ୍ଛା।
ହଁ,
ବହୁ ଜମା କରି ସାରିଲାଣି,
ଆଉ ଗୋଟେ ପଇସା ବି ଆୟକର ଦଉନି।
ଏବେ ଦବ, ଏବେ ତ ଆୟକର ଦବାକୁ ପଡ଼ିବ। ମୁଁ ନିଜେ ଶିରିଡ଼ି ଯିବି।
ରାମ ରାମ ରାମ। କିନ୍ତୁ ସାହେବ, ଯଦି ଆପଣ ଯିବା ପରେ ବି ସେ ଆୟକର ନ ଦବ ତ?
ଆୟକର ନ ଦେବାଟା ଅପରାଧ ହେଇଥାଏ, ଜେଲରେ ଭର୍ତ୍ତି କରେଇଦେବି ତାକୁ।
ମୁଁ କାହାଠୁ କିଛି ନଉଛି ତ ତାର ମୂଲ୍ୟ ବି ଦଉଛି। ହଁ, ମୁଁ ଦକ୍ଷିଣା ନଉଛି, କିନ୍ତୁ ତାଠୁ ଯିଏ ପୂର୍ବ ଜନ୍ମର ଋଣୀ ହେଇଥାଏ ଆଉ ଯାହା ଆଡ଼କୁ ସିଏ ଇସାରା କରିଥାଏ। ଆଉ ଦକ୍ଷିଣା ଧନର ବ୍ୟବହାର ମୁଁ ଧର୍ମ ପାଇଁ ହିଁ କରିଥାଏ। ଦକ୍ଷିଣା ଦେଲେ ବୈରାଗ୍ୟର ବୃଦ୍ଧି ହେଇଥାଏ, ଆଉ ବୈରାଗ୍ୟ ଭକ୍ତି ଆଉ ଜ୍ଞାନକୁ ବଢ଼େଇଥାଏ। ସବକା ମାଲିକ ଏକ।
ମୈନା, ଏ ମୈନା।
ହଁ ମା।
ଦେଖିଲୁ କିଏ ଆସିଲେଣି?
ହଁ ମା।
ଆରେ ଦେଖ ନା କିଏ ଆସିଲେଣି, ତୋ ବାପା ଆସିଲେଣି।
ବାପା।
ମା ମୈନା।
ବାପା।
ସାଇବାବା ଦେଇଛନ୍ତି ଆଉ ପଚାରୁଥିଲେ ମୈନା ଦିଦି କେମିତି ଅଛି।
ତମେ ଶିରିଡ଼ି ହେଇ ଆସିଛ?
ଜୋଇଁ ବାବୁ, ଇଏ ତମ ପାଇଁ ଉପହାର। ଏବେ ତମେ ଆଉ ମୈନା ଆମକୁ କେବେ ଉପହାର ଦେବ? ଆମକୁ ସତରେ ଅଜାଇ କେବେ କରେଇବ? ମୈନା, ମା, ଆରେ ମା, କ'ଣ ହେଲା? ତୋ ଦେହ ଭଲ ଅଛି ତ? ଜୋଇଁ ବାବୁ, କୋ ବୈଦ୍ୟଙ୍କୁ ଜଲ୍ଦି ଡାକନ୍ତୁ।
ଆଜ୍ଞା।
ନା ନା ସାହେବ, ବୈଦ୍ୟର କିଛି ଆବଶ୍ୟକତା ନାହିଁ। ଆପଣ ବହୁତ ଜଲ୍ଦି ଅଜା ହବାକୁ ଯାଉଛନ୍ତି।
ଆରେ ମା।
ଓମ୍ ଜୟ ସାଇନାଥ, ଜୟ ସାଇନାଥ।
ସାଇ ବାବା,
ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଅଳ୍ପ ସମୟ ଏଠି ବିଶ୍ରାମ କରିବା, ପୁଣି ଆଗକୁ ଯିବା।
ଠିକ ଅଛି।
ଖାଇଦିଅ ନା।
ନାଇଁ ମନୀଷା, ମୁଁ ଯେପର୍ଯ୍ୟନ୍ତ ସାଇବାବାଙ୍କ ଦର୍ଶନ ନ କରିଛି ଅନ୍ନ ଜଳ ଗ୍ରହଣ କରିବିନି। ଏବେ ଭୋକ ଶୋଷ ସାଇବାବାଙ୍କ ଦର୍ଶନର, ତାଙ୍କ ମଧୁର ବାଣୀ ଶୁଣିବାକୁ ମୋ କାନ ଅସ୍ଥିର ହୋଇଗଲାଣି। ଏବେ ତ ହାତ ବେକାର ମନୀଷା। ଯେପର୍ଯ୍ୟନ୍ତ ଏ ସାଇବାବାଙ୍କୁ ପ୍ରଣାମ ନ କରିଛି, ଏ ମୁଣ୍ଡ ବି କୋଉ କାମର ନୁହେଁ। ଯେପର୍ଯ୍ୟନ୍ତ ଇଏ ସାଇବାବାଙ୍କ ପାଦରେ ପ୍ରଣାମ ନ କରିଛି, ମୋ ଜୀବନ ବେକାର। ଯଦି ମୁଁ ତାକୁ ସାଇବାବାଙ୍କୁ ସମର୍ପଣ ନ କରିଛି। ବାବା, ବାବା, ଆପଣ ଚାହାନ୍ତି ତ ମୋତେ ପୁଣି ଥରେ ଅନ୍ଧ କରିଦିଅନ୍ତୁ, କିନ୍ତୁ ମୋତେ ଆପଣଙ୍କଠୁ ଦୂରେଇ ରଖନ୍ତୁନି ବାବା। ମୋତେ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ଡାକି ନିଅନ୍ତୁ ବାବା। ଆଉ ଆମ ତିନି ଜଣଙ୍କୁ ଉଦ୍ଧାର କରିଦିଅନ୍ତୁ। ଜୟ ସାଇନାଥ।
ଏ ସଂସାରର ମାୟାରୁ ମୁକ୍ତି ପାଇବାକୁ ଚାହୁଁଛ ତ ମୋର ଉପାସନା କର, ମୋ ନାମ ସ୍ମରଣ କର, ତମର ସବୁ ପାପ ନାଶ ହେଇଯିବ। କେବଳ ସାଇ ସାଇ କହିବ ତ ତାହେଲେ ବି ତମର ଉଦ୍ଧାର ହେଇଯିବ। ମୁଁ ମୋ ଭକ୍ତଙ୍କର ଦାସ ଆଉ ଭକ୍ତିରେ ହିଁ ନିବାସ କରିଥାଏ। ମୋତେ ଭକ୍ତି କରୁଥିବା ବ୍ୟକ୍ତିଙ୍କର କେହି କ୍ଷତି କରିପାରିବନି। ମୋର ପୂଜା ଅର୍ଚ୍ଚନା କରିବା ପାଇଁ ବି କିଛି ସାଧନ ସାମଗ୍ରୀର ଆବଶ୍ୟକତା ନାହିଁ। ଶ୍ରଦ୍ଧା ଆଉ ବିଶ୍ୱାସରେ କରୁଥିବା ଗୋଟାଏ ନମସ୍କାର ବି ଯଥେଷ୍ଟ। ମୋର ଏ ଶବ୍ଦକୁ ବିଶ୍ୱାସ କର, ତମର କଲ୍ୟାଣ ହେବ।
ରାମ ରାମ ରାମ। ବାଇଜା ନାନୀ, ତମେ ତ ନିଜ ଘରକୁ ବହୁତ ସୁନ୍ଦର କରିଦେଇଛ।
ଡାଳ ପତ୍ର ବି କରିଛନ୍ତି।
କିନ୍ତୁ ଗୋଟେ କଥା କହିଲ ବାଇଜା ନାନୀ, ତମେ ଏ ଘରକୁ ରଙ୍ଗ ଦବା ପାଇଁ ପଇସା କୋଉଠୁ ଆଣିଲ?
ନାନୀ, ଏ କଥା ବୈଦ୍ୟରାଜ କହୁନାହାନ୍ତି, ଶିରିଡ଼ିର ସବୁ ଲୋକ କହୁଛନ୍ତି।
ଆରେ ବାବା, ମୁଁ ଜାଣିଛି ଶିରିଡ଼ିର ଲୋକ କିଏ, କିନ୍ତୁ ଇଏ ତ ଶିରିଡ଼ିର ନୁହନ୍ତି।
ବାଇଜା ନାନୀ, କିନ୍ତୁ ଆୟକର ଅଧିକାରୀ ଏସବୁ ଦେଖିବେନି। ସେ ତ ଆୟ ଦେଖିବେ, ଆୟ ପଇସା କୋଉଠୁ ଆସୁଛି ଆଉ ତା ଉପରେ ଉଚିତ ଆୟକର ଦିଆଯାଉଛି କି ନାହିଁ।
ଆମେ ତ ପଇସା ଚାଷରୁ ରୋଜଗାର କରିଛୁ।
ହଁ।
ତମେ ନା ଆଉ ସାଇ। ତା ସମ୍ପତ୍ତିର କଣ ରହସ୍ୟ କୁହ ତାତିଆ, କୁହ।
କହୁନ, କହ।
ରାମ ରାମ ରାମ। ବାଇଜା ନାନୀ, ତମ ଚେହେରାର ରଙ୍ଗ କାହିଁକି ଉଡ଼ିଗଲା?
ଆଲେ ଚିତଲ କଲ।
ଚାଲ ଚାଲ।
ଆଲେ ଚିତଲ କଲ, ଲଙ୍ଗ ଦଉନ, ଲଙ୍ଗ ଦିଅ ତାତିଆ। ଏବେ ଫୁଲ ତିଆରି କଲ।
ବାଇଜା ନାନୀ, ଆସୁଛୁ, ନମସ୍କାର।
ନମସ୍କାର, ଆମେ ଆଉଛୁ।
ବାহ ବାହ, ଆଜି ଜଣାପଡ଼ିଲା ଭଗବାନ ଶ୍ରୀକୃଷ୍ଣଙ୍କ ବଇଁଶୀ ଶୁଣିକି ରାଧା କେମିତି ମୋହିତ ହେଉଥିଲେ। ମୁଁ ତମକୁ ଗୋଟେ ଶୁଭ ସମାଚାର ଦେବାକୁ ଆସିଛି। ବାପା ଆମ ବାହାଘର ପାଇଁ ହଁ କରିଦେଇଛନ୍ତି।
ଝିଅ, କାହା ବାହାଘରର ଦିନ ଠିକ୍ ହେଇଗଲା ଝିଅ?
ଆମ ବାହାଘରର। ମାଉସୀ, ଆମ ଦି ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ।